ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳାଙ୍କ ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବେ ହେବ ଆଲୋଚନା। ସରକାରଙ୍କ ଉଦ୍ଦେଶ୍ୟ ଉପରେ ବିରୋଧୀଙ୍କ ପ୍ରଶ୍ନ। ମହିଳାଙ୍କୁ ସଂରକ୍ଷଣ ନେଇ ସତରେ ଆନ୍ତରିକତା ନା ତୁଚ୍ଛା ରାଜନୀତି ଆତ୍ମପ୍ରଚାର? ସରଗରମ ରହିବ ଗୃହ। ଆସିଲା ଚାରି ରାଜ୍ୟ ଓ ଗୋଟିଏ ୟୁଟିର ବୁଥ୍ ବାହୁଡ଼ା ମତ। ପଶ୍ଚିମବଙ୍ଗରେ ସରକାର ଗଢ଼ିପାରେ ବିଜେପି। ଆସାମରେ ପୁଣି ହିମନ୍ତ ରାଜ। ତାମିଲନାଡୁରେ କ୍ଷମତାକୁ ଫେରିବେ ଷ୍ଟାଲିନ୍। କେରଳରେ ୟୁଡିଏଫ୍କୁ ବହୁମତ। ପୁଦୁଚେରୀରେ ସ୍ଥିତି ଅପରିବର୍ତ୍ତିତ। ମେ 4ରେ ରେଜଲ୍ଟ। ସୁଧୀର ପାତ୍ର ହତ୍ୟା ମାମଲା ଦିନିକିଆ ରିମାଣ୍ଡରେ ଝିଆରୀ ପୁତୁରାଙ୍କ ସମେତ ଚାରି ଜଣଙ୍କୁ ପୋଲିସର ମାରାଥନ ଜେରା। ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି କୋର୍ଟରେ ହାଜର ପରେ ପୁଣି ଯିବେ ଜେଲ୍। ମୃତଦେହ ମିଳିବାର 4ରୁ 5 ଦିନ ଆଗରୁ ପ୍ରବଳ ମାଡ଼ରୁ ହୋଇଥିଲା ମୃତ୍ୟୁ। ସାବଧାନ, ଫଳରେ ମିଶୁଛି କାର୍ବାଇଡ୍। ସାବିତ୍ରୀରେ ଉପବାସ କରିବାକୁ ଭୋଗିବାକୁ ପଡ଼ିପାରେ ଯମ ଯନ୍ତ୍ରଣା। ଗୋଦାମରୁ ମିଶିକି ଆସୁଛି କାର୍ବାଇଡ୍ ମିଶା ଫଳ। ଏଫ୍ଏସ୍ଏସ୍ଏଆଇର କଡ଼ା ନିର୍ଦ୍ଦେଶ। କେମିକାଲ ବ୍ୟବହାର କରି ଫଳ ପଚାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସତର୍କ ରହିବାକୁ ପରାମର୍ଶ। ବେଧଡ଼କ ଚାଲିଛି ଗଛକଟା। ସରି ସରି ଯାଉଛି ଜଙ୍ଗଲ। ପୋଡୁ ଚାଷ ପାଇଁ ନିଆଁ ଲଗାଉଛନ୍ତି ଲୋକେ। ବିପଦରେ ଜୀବଜନ୍ତୁ। ଧ୍ୱଂସ ହୋଇଯିବ କି କୋରାପୁଟ କୋଟିଆ ପାହାଡ଼? ଆଖିରେ ଆଙ୍ଗୁଠି ଖେଞ୍ଚି ଆନ୍ଧ୍ରକୁ କରାଯାଉଛି କାଠ ଚୋରା ଚାଲାଣ। ସରକାର ଦୃଷ୍ଟି ଦେବାକୁ ଦାବି ଜୋର। ପୁରୀ ରଥଖଳାରେ ବ୍ୟସ୍ତ କାରିଗର। ତିନି ରଥ ପାଇଁ ପ୍ରସ୍ତୁତ 42 ତୁମ୍ବର ସରିଲା ବିନ୍ଧ ଖୋଦେଇ। ସେପଟେ ଅସ୍ଥାୟୀ ଶାଳରେ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି କମାର ସେବାୟତ। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୁରୀ ଚନ୍ଦନଯାତ୍ରା ବିବାଦରେ ହେଲା ସମାଧାନ। ସମନ୍ୱିତ ନୀତିକାନ୍ତି କରିବାକୁ ପରାମର୍ଶ। ତାତିରୁ ଆଶ୍ୱସ୍ତି। ସକ୍ରିୟ ଘୂର୍ଣ୍ଣିବଳୟ ଓ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା, 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା ସ୍ଥିତି। 7 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।